ଗଞ୍ଜାମ ପୋଲିସ ପକ୍ଷରୁ ଶନିବାର ଭୋର ସମୟରେ ଆଉ ଏକ ଏନକାଉଣ୍ଟର ହୋଇଛି। ପୋଲିସ ଓ ଅପରାଧୀ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ବେହେରା ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଦୁଇ ପୋଲିସ କନେଷ୍ଟବଳ ସାମାନ୍ୟ ଆହତ ହୋଇଛନ୍ତି। ସୂଚନାରେ ପ୍ରକାଶ ଯେ, ଶନିବାର ଭୋର ପ୍ରାୟ 4:30 ସମୟରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ବେହେରା ଗଞ୍ଜାମସ୍ଥିତ ଜୟଶ୍ରୀ କେମିକାଲ୍ସ ରୋଡ୍ରେ ମୋଟରସାଇକେଲରେ ଯାଉଥିବା ସୂଚନା ପାଇ ତାକୁ ଧରିବାକୁ ପୋଲିସ ଟିମ୍ ଯାଇଥିଲେ। ଗିରଫଦାରୀକୁ ଏଡ଼ାଇବାକୁ ଯାଇ ସୁଶାନ୍ତ ପୋଲିସ ଉପରକୁ ଗୁଳିଚାଳନା କରିଥିଲା। ପରେ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳିଚାଳନା ହୋଇଥିଲା, ଯେଉଁଥିରେ ସୁଶାନ୍ତର ବାମ ଗୋଡ଼ରେ ଗୁଳି ବାଜିଥିଲା ଓ ସେଠାରେ ସେ ପଡ଼ିଯାଇଥିଲା। ତୁରନ୍ତ ପୋଲିସ ଆହତ ସୁଶାନ୍ତକୁ କାବୁ କରି ପ୍ରଥମେ ଛତ୍ରପୁର ଓ ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ସୁଶାନ୍ତଠାରୁ ଗୋଟିଏ ମାଉଜର, ଦୁଇଟି ଗୋଳି, ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ମୋଟରସାଇକେଲ ଜବତ କରିଛି। ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ପକ୍ଷରୁ ଜାରି ରହିଥିବା ଅପରେସନ କ୍ଲିନ୍ କ୍ରାଇମ୍ର ଏହା 70ତମ ଏନକାଉଣ୍ଟର। ସୁଶାନ୍ତର ଘର ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅନ୍ତର୍ଗତ ରାଜୀବନଗର ହୋଇଥିବା ବେଳେ ତା ନାମରେ ଆସ୍କା, ବ୍ରହ୍ମପୁର, ଗଞ୍ଜାମ, ଖଲିକୋଟ ଓ ଗୋପାଳପୁର ଥାନାରେ 7ରୁ ଅଧିକ ସଙ୍ଗୀନ ମାମଲା ରହିଥିବା ଗଞ୍ଜାମ ଏସ୍ଡିପିଓ ଉତ୍କଳ ଦାସଙ୍କଠାରୁ ସୂଚନା ମିଳିଛି। ଆହତ ଅପରାଧୀ ସୁଶାନ୍ତ ଓ ତାର ଗ୍ୟାଙ୍ଗ ସମ୍ପର୍କରେ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି।
ଗଞ୍ଜା ତ? ଗଞ୍ଜା ଥାନା ତ?
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।